ଆଜି ଏ ବିକ୍ଷୋଭ ପାଣ୍ଡିଆନଙ୍କ ବିରୁଦ୍ଧରେ। ସିଏ ଯୋଉ ବିଜୁ ଲେଗାସିଙ୍କର, ବିଜୁ ପଟ୍ଟନାୟକଙ୍କର ନାଁ ଲିଭେଇ ଦେବାକୁ ଚାହୁଁଛନ୍ତି, PJD କରିଦେବାକୁ ଚାହୁଁଛନ୍ତି, ପାଣ୍ଡିଆନ ଜନତା ଦଳ କରିଦେବାକୁ ଚାହୁଁଛନ୍ତି, ତାକୁ ଆମେ କେବେ ହେଲେ କରେଇ ଦବୁନୁ ଆଜ୍ଞା।
ଆମର ବିଧାୟିକା ଶ୍ରୀମତୀ ସୁବାସିନୀ ଜେନାଙ୍କ ଉପରେ ଅନ୍ୟାୟ ଭାବରେ ଯେ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ବିରୋଧ କରି ମୁଁ ମୋର ସଭାପତି ପଦ ଏବଂ ପ୍ରାଥମିକ ଦଳର ସଦସ୍ୟତା ପଦରୁ ଇସ୍ତଫା ଦେଉଛି।
ଦଳ ନେଲା ଆକ୍ସନ, ନେତା ଦେଖାଇଲେ ରିଆକ୍ସନ। ବର୍ଷିଲେ ସୌଭିକ୍। ଚକ୍ରମଣି କହିଲେ ନିଲମ୍ବନ ଗ୍ରହଣୀୟ ନୁହେଁ। ଆଉ ବାଲେଶ୍ୱରରେ ସୁବାସିନୀ ସମର୍ଥକଙ୍କର ଇସ୍ତଫା ପର୍ବ। ବିଜେଡିରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ବିଶୃଙ୍ଖଳା। ବୁମେରାଙ୍ଗ ହେଲା 6 ବିଧାୟକଙ୍କୁ ନିଲମ୍ବନ। ବିଧାୟକଙ୍କ ସମର୍ଥନରେ ଦଳ ଛାଡ଼ିଲେ ତୃଣମୂଳ ସ୍ତରର କର୍ମୀ ଓ ନେତା। ଏ ଦୃଶ୍ୟ ବସ୍ତା ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା ବାଲିଆପାଳ ବ୍ଲକର। ବାଲିଆପାଳ ବ୍ଲକ ସଭାପତିଙ୍କ ସହ 2 ଜଣ ଜିଲ୍ଲା ପରିଷଦ ଓ 2000 କର୍ମୀ ବିଜେଡିକୁ କରିଛନ୍ତି ବାଏ ବାଏ। ଏପଟେ କଟକରେ ମଧ୍ୟ ମେଳି। ପାଣ୍ଡିଆନଙ୍କ ପୋଷ୍ଟର ଜାଳିଛନ୍ତି ବିଧାୟକ ଦେବୀ ତ୍ରିପାଠୀଙ୍କ ସମର୍ଥକ। ଆଉ ଏପଟେ ସାମ୍ବାଦିକ ସମ୍ମିଳନୀ କରି ଦଳ ଓ ସୁପ୍ରିମୋଙ୍କ ଉପରେ ବର୍ଷିଛନ୍ତି ବିଧାୟକ ସୌଭିକ୍ ବିଶ୍ୱାଳ। କହିଛନ୍ତି, ବାପାଙ୍କୁ ବହିଷ୍କାର ବେଳେ ହିଁ ମୁଁ ବହିଷ୍କାର ହୋଇଯାଇଛି ବୋଲି ଭାବିଥିଲି। ଯେଉଁ ଦଳ ବାପାଙ୍କ ମୁଣ୍ଡ କାଟ କରିଛି, ସେ ଦଳକୁ ପୁଅ କେମିତି ଭୋଟ ଦେବ? ଏବେ ରାଜନୈତିକ ଅସ୍ଥିରତା ଚାଲିଛି। ସମୟ କହିବ ରାଜନୈତିକ ନିଷ୍ପତ୍ତି କ'ଣ ହେବ। ସେପଟେ ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ମଧ୍ୟ ପ୍ରତିକ୍ରିୟା ରଖି କହିଛନ୍ତି, ମୁଁ ନିଲମ୍ବନ ଆଦେଶକୁ ଗ୍ରହଣ କରିପାରୁନି। ମୁଁ ବିଜେଡି ସହ ବିଶ୍ୱାସଘାତକତା କରିନି, ବିଜୁ ଲିଗାସିକୁ ଭୋଟ ଦେଇଛି।
ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି, ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ। ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି। ରାଜନୀତିରେ ସମସ୍ତଙ୍କର ବିଚାରଧାରା ଭିନ୍ନ। କିଏ କେତେବେଳେ କ'ଣ କହିବ ସେ ବାବଦରେ ସେମାନେ ହିଁ କହିପାରିବେ। ମୁଁ ସେ ବାବଦରେ ଉତ୍ତର ଦେବାକୁ ଉଚିତ ମନେ କରିବି ନାହିଁ।
କ'ଣ ପାଇଁ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଦିଲ୍ଲୀରେ ଖୋଲାଗଲା? ଆଉ କ'ଣ ପାଇଁ ଏହାର ସଭାପତି ଭିକେ ପାଣ୍ଡିଆନ ହେଲେ? କ'ଣ ପାଇଁ ଏହାର ସେକ୍ରେଟାରୀ ସଂତୃପ୍ତ ମିଶ୍ର ହେଲେ? କ'ଣ ପାଇଁ ବହିଷ୍କାର କଲେ? ଡକ୍ଟର ପ୍ରଭାତ ବିଶ୍ୱାଳ କ'ଣ ଭୁଲ କଥାଟି ଉପସ୍ଥାପନ କରିଥିଲେ ଯେଉଁଥିପାଇଁ ନବୀନ ପଟ୍ଟନାୟକ ତାଙ୍କୁ ବହିଷ୍କାର କଲେ? ସତ କହିଲେ ବୋଲି ତାଙ୍କର ମୁଣ୍ଡ କଟାଗଲା। ଆଉ ଯେଉଁ ପୁଅର ବାପାର ମୁଣ୍ଡ କଟା ଯାଇଥିବ, ସେ ପୁଅ କେବେ ବି ବିଜୁ ଜନତା ଦଳକୁ ଭୋଟ ଦେବ କି? ଏ ପ୍ରଶ୍ନ ମୋର ସେମାନଙ୍କୁ ମଧ୍ୟ।
ଦଳ ଏଇଟା ହ୍ୱିପ୍ ଜାରି କରିବା କଥା ନାହିଁ, ଯେହେତୁ ସେ ରାଜ୍ୟସଭା ନିର୍ବାଚନ ସେଇଟା ବି ହ୍ୱିପ୍ ହୁଏ ନାହିଁ। ଆଜ୍ଞା, ଆମେ ବିଶ୍ୱାସଘାତ କରିନାହୁଁ। ଦଳ ନିର୍ଦ୍ଦେଶ ପ୍ରକାର ମୁଁ ଦଳର ଗୋଟେ ଭୋଟ ଦେଇଛି ଏବଂ ଶୃଙ୍ଖଳିତ କର୍ମୀ ଭାବେ ମୁଁ ଗୋଟେ ଭୋଟ ଦେଇଛି ଏବଂ ଯେଉଁ ସ୍ୱାଧୀନ ପ୍ରାର୍ଥୀ 2 ଜଣ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ତ ନିଶ୍ଚିତ ମୁଁ ସେ ବିଜୁ ଲିଗାସି ଅନୁସାରେ ମୁଁ ଭୋଟ ଦେଇଛି।
ଅନ୍ୟପଟେ ବିଜେଡି ନେତା ତଥା କଟକ ମେୟର ସୁଭାଷ ସିଂ କହିଛନ୍ତି, ଦଳ ସହ ବିଶ୍ୱାସଘାତକତା କରିଥିବା ଦେବୀ ତ୍ରିପାଠୀ ଓ ସୌଭିକ୍ ବିଶ୍ୱାଳ ଭବିଷ୍ୟତରେ ଖତ ହୋଇଯିବେ। ସେମାନେ କଟକକୁ କଳଙ୍କିତ କରିଛନ୍ତି ବୋଲି କହିଛନ୍ତି ସୁଭାଷ। ଆଉ ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ସମ୍ବିଧାନରେ ଶୃଙ୍ଖଳା ଭାଙ୍ଗିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଦଳର କଲେକ୍ଟିଭ ନିଷ୍ପତ୍ତିକୁ ମାନିନଥିବାରୁ ସଭ୍ୟପଦ କାହିଁକି ରଦ୍ଦ କରାନଯିବ ସେ ନେଇ ବାଚସ୍ପତିଙ୍କ ପାଖରେ ବିଜେଡି ଆବେଦନ କରିବ।
ଦଳ ଭିତରେ ରହିବା, ନବୀନ ନିବାସ ରହିବା, ନବୀନ ନିବାସ ସବୁ କାମ କରିବା, ଭୋଟ ଦେଲା ବେଳକୁ ଯାଇକି ବିପରୀତ। ଏବଂ ଏଇ ଯେଉଁ ବିଶ୍ୱାସଘାତକତା କରାଗଲା, ଏମାନେ ଖତ ହେଇଯିବେ କି ଓଡ଼ିଶାକୁ କଳଙ୍କିତ କଲେ। କଟକର ଯେଉଁ 3 ଜଣ ବିଧାୟକ କଟକକୁ କଳଙ୍କିତ କରିଛନ୍ତି, କେଉଁ ଭାଷାରେ ତାଙ୍କୁ ନିନ୍ଦା କଲେ କମ୍ ହେବ?
ସେଟା ଭଲେଣ୍ଟିୟରଲି ସେମାନେ ରିଜାଇନ୍ ଦେଇଛନ୍ତି ବୋଲି ପାର୍ଟିର ଧାରାରୁ ବିଚ୍ୟୁତ ହୋଇଛନ୍ତି। ତେଣୁ ସେଇ ଅନୁସାରେ ତାଙ୍କର ସଭ୍ୟପଦ କାହିଁକି ରଦ୍ଦ ନ କରାଯିବ, କାଲି PSC ତାକୁ ମଧ୍ୟ ସୁପାରିଶ କରିଥିଲା ଦଳର ସଭାପତିଙ୍କୁ ଏବଂ ସେ ଅନୁସାରେ ମାନ୍ୟବର ବାଚସ୍ପତି, ମାନନୀୟ ବାଚସ୍ପତି କୁ ସେମାନେ ଆବେଦନ କରିବେ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାବେଳେ ବିଜେଡିରେ ନିଲମ୍ବନ ଓ ଇସ୍ତଫା ପର୍ବ ସୁପ୍ରିମୋଙ୍କ ପାଇଁ ଟେନସନ ବଢ଼ାଇଛି। ବିଶେଷ କରି ରାଜ୍ୟସଭା ନିର୍ବାଚନ ବିଗାଡ଼ି ଦେଇଛି ବିଜେଡିର ସବୁ ଅଙ୍କ। ଆଗକୁ ଏହା କେଉଁ ମୋଡ଼ ନେଉଛି ତା ଉପରେ ନଜର। ଜଳେଶ୍ୱରରୁ ଅଜିତ ଦାସ, କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, OTV।